ସିବିଆଇ ରେଡ୍ ନେଇ ମୁହଁ ଖୋଲିଲେ ବିଷ୍ଣୁପଦ ସେଠୀ। ମୋ ନାଁରେ କୌଣସି ଏଫଆଇଆର ନାହିଁ, ବିନା କାରଣରେ ଆସି ରେଡ୍ କରୁଛନ୍ତି। ମୁଁ 30 ବର୍ଷ ଧରି ସ୍ୱଚ୍ଛତାର ସହ କାମ କରିଛି। ଚଞ୍ଚଲ ମୁଖାର୍ଜୀଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ ବୋଲି ବିଷ୍ଣୁପଦ ସେଠୀ ଆଜି ରେଡ୍ ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ଆଇଏଏସ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ହାଜର ହେବା ପାଇଁ ସମନ ଦିଆଯାଇଥିଲା, କିନ୍ତୁ ସେ ହାଜର ହୋଇନଥିବାର ଚିତ୍ର ଦେଖିବାକୁ ମିଳୁଥିଲା। ଏହାପରେ ସିବିଆଇ ତାଙ୍କ ଘରେ ଆଜି ରେଡ୍ କରିଛି। 8 ଜଣିଆ ଟିମ୍ ପହଞ୍ଚି ସେଠାରେ ପଚରାଉଚରା କରିଛନ୍ତି। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ବିଷ୍ଣୁପଦ। ସକାଳ 7ଟାରୁ ଚାଲିଛି ମାରାଥନ ରେଡ୍। ସିବିଆଇ ରେଡ୍ ନେଇ ମୁହଁ ଖୋଲିଛନ୍ତି ବିଷ୍ଣୁପଦ ସେଠୀ। ମୋ ନାଁରେ କୌଣସି ଏଫଆଇଆର ନାହିଁ, ବିନା କାରଣରେ ଆସି ରେଡ୍ କରୁଛନ୍ତି ବୋଲି ସେ କହିଛନ୍ତି। ମୁଁ 30 ବର୍ଷ ଧରି ସ୍ୱଚ୍ଛତାର ସହ କାମ କରିଛି, ଚଞ୍ଚଲ ମୁଖାର୍ଜୀଙ୍କ ସହ କୌଣସି ସମ୍ପର୍କ ନାହିଁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ପୂର୍ବରୁ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ସମ୍ପୃକ୍ତି ନେଇ ଅଭିଯୋଗ ସାମ୍ନାକୁ ଆସୁଥିଲା ଏବଂ ସେ ସମୟରେ ତାଙ୍କୁ ସମନ ମଧ୍ୟ ଜାରି କରାଯାଇଥିଲା। ସିବିଆଇ ପକ୍ଷରୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଛି। ମେଫେୟାର ହୋଟେଲ ସାମ୍ନାରୁ ଏକ ଦାମୀ କାରରୁ ଟଙ୍କା ମିଳିବା ଘଟଣାରେ ଆଇଏଏସ ବିଷ୍ଣୁପଦ ସେଠୀଙ୍କ ସମ୍ପୃକ୍ତି ଅଭିଯୋଗ ସାମ୍ନାକୁ ଆସୁଥିଲା। ଏହାପରେ ତଦନ୍ତ ପ୍ରକ୍ରିୟାରେ ଆଇଏଏସ ବିଷ୍ଣୁପଦ ସେଠୀ ସହଯୋଗ କରିନଥିଲେ। ବର୍ତ୍ତମାନ ସିବିଆଇ ତାଙ୍କ ଘରେ ରେଡ୍ କରିଛି। ଆଇଏଏସ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ସିବିଆଇର 8 ଜଣିଆ ଟିମ୍ କରୁଛନ୍ତି ପଚରାଉଚରା। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ବିଷ୍ଣୁପଦ ସେଠୀ। ସକାଳ 7ଟାରୁ ଚାଲିଛି marathon raid. Bridge and roof company ସହିତ ତାଙ୍କର କ'ଣ ରହିଛି ସମ୍ପୃକ୍ତି, ସେ ନେଇ ପଚରାଉଚରା କରାଯାଇଥିବା ସୂଚନା ରହିଛି। ସକାଳ 7ଟାରୁ ମାରାଥନ ରେଡ୍ କରାଯାଇଛି। ତେବେ ବିଷ୍ଣୁପଦ ସେଠୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୋ ନାଁରେ କୌଣସି ଏଫଆଇଆର ନାହିଁ, ବିନା କାରଣରେ ଆସି ରେଡ୍ କରାଯାଉଛି। ମୁଁ 30 ବର୍ଷ ଧରି ସ୍ୱଚ୍ଛତାର ସହ କାମ କରିଛି। ଚଞ୍ଚଲ ମୁଖାର୍ଜୀଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ ବୋଲି ସେ ନିଜର ସ୍ପଷ୍ଟୋକ୍ତିରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏପରିକି ତାଙ୍କ ପରିବାର ଲୋକେ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ କହିଛନ୍ତି ଯେ ଆମକୁ ଜୋର ଜବରଦସ୍ତ ଏଠାରେ ରେଡ୍ କରାଯାଇଛି, ଆମ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଏପରିକି ମୋ ଝିଅ ମଧ୍ୟ ମାନସିକ ଚାପରେ ରହିଛି ଏହି ରେଡ୍ କାରଣରୁ, ତାକୁ ମଧ୍ୟ ଧମକ ଚମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଆଇଏଏସ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇର ଚଢ଼ାଉ। ସିବିଆଇ 8 ଜଣିଆ ଟିମ୍ କରୁଛି ପଚରାଉଚରା। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ବିଷ୍ଣୁପଦ ସେଠୀ। ସକାଳ 7ଟାରୁ ଚାଲିଛି ମାରାଥନ ରେଡ୍। ସିବିଆଇ ରେଡ୍ ନେଇ ମୁହଁ ଖୋଲିଥିଲେ ବିଷ୍ଣୁପଦ ସେଠୀ। ମୋ ନାଁରେ କୌଣସି ଏଫଆଇଆର ନାହିଁ, ବିନା କାରଣରେ ଆସି ରେଡ୍ କରୁଛନ୍ତି। ମୁଁ 30 ବର୍ଷ ଧରି ସ୍ୱଚ୍ଛତାର ସହ କାମ କରିଛି। ଚଞ୍ଚଲ ମୁଖାର୍ଜୀଙ୍କ ସହ କୌଣସି ସମ୍ପର୍କ ନାହିଁ ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି।
आप जबरदस्ती कर रहे हो, आप प्रोसीडिंग चल रहा है, आप यहाँ मीडिया ब्रीफिंग दे रहे हो, आपको पता नहीं इतना सीनियर आईएएस अफसर किस बात को है?
मैं क्या कर रहा हूँ? मुझे आप हमारे घर के अंदर मीडिया को बुलाए। अरे हम आईएएस ऑफिसर नहीं, हम ब्राह्मण नहीं। आप पांडे जी, आप ब्राह्मण हो।
ब्राह्मण की बात नहीं है,
हाँ, तो आप ऐसे बोल रहे थे कि हमको पता नहीं। एफआईआर दे सकते हैं आप?
सब दे सकता हूँ, सब दे सकता हूँ, आप चलिए।
आप दो, अभी दो, मेरे एफआईआर अभी दो। आप बना दोगे, कुछ भी बना दोगे, हाँ, लेकिन एफआईआर तो दो।
नहीं, मैं बनाऊंगा, अल्टीमेटली बात कोर्ट में जाएगी ना, है?
अब तो जाएगी, आप तो एफआईआर तो दो।
मेरे घर की बात तो है नहीं, कोर्ट में जाएगी।
बट आप एफआईआर क्यों नहीं दोगे?
कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
हमारे घर में आप एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है?
आप मीडिया में नहीं, आप मीडिया को बुलाए हो, आप मीडिया को बुलाए, अब मैं कौन बुलाएगा?
आप मीडिया में प्रेस ब्रीफिंग दे रहे हैं, है? मैंने बुलाया है तो मैं यहाँ खड़ा होकर बयान दे रहा हूँ मीडिया में।
आप कौन दे रहा है पांडे?
कौन दे रहा है? पूरा मीडिया देख रहा है कि कौन बयान दे रहा है।
आप इतना चिल्लाओ मत। क्या आप मेरे साथ जबरदस्ती करोगे क्या?
आप जबरदस्ती कर रहे हो, आप प्रोसीडिंग चल रहा है, आप यहाँ मीडिया ब्रीफिंग दे रहे हो, आपको पता नहीं इतना सीनियर आईएएस अफसर किस बात को है?
मैं क्या कर रहा हूँ? मुझे आप हमारे घर के अंदर मीडिया को बुलाए। अरे हम आईएएस ऑफिसर नहीं, हम ब्राह्मण नहीं। आप पांडे जी, आप ब्राह्मण हो।
ब्राह्मण की बात नहीं है,
हाँ, तो आप ऐसे बोल रहे थे कि हमको पता नहीं। एफआईआर दे सकते हैं आप?
सब दे सकता हूँ, सब दे सकता हूँ, आप चलिए।
आप दो, अभी दो, मेरे एफआईआर अभी दो। आप बना दोगे, कुछ भी बना दोगे, हाँ, लेकिन एफआईआर तो दो।
नहीं, मैं बनाऊंगा, अल्टीमेटली बात कोर्ट में जाएगी ना, है?
अब तो जाएगी, आप तो एफआईआर तो दो।
मेरे घर की बात तो है नहीं, कोर्ट में जाएगी।
बट आप एफआईआर क्यों नहीं दोगे?
कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
हमारे घर में आप एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है?
आप मीडिया में नहीं, आप मीडिया को बुलाए हो, आप मीडिया को बुलाए, अब मैं कौन बुलाएगा?
आप मीडिया में प्रेस ब्रीफिंग दे रहे हैं, है? मैंने बुलाया है तो मैं यहाँ खड़ा होकर बयान दे रहा हूँ मीडिया में।
आप कौन दे रहा है पांडे?
कौन दे रहा है? पूरा मीडिया देख रहा है कि कौन बयान दे रहा है।
आप इतना चिल्लाओ मत। क्या आप मेरे साथ जबरदस्ती करोगे क्या?
आप जबरदस्ती कर रहे हो, आप प्रोसीडिंग चल रहा है, आप यहाँ मीडिया ब्रीफिंग दे रहे हो, आपको पता नहीं इतना सीनियर आईएएस अफसर किस बात को है?
मैं क्या कर कर रहा हूं। मुझे आप हमारे घर के अंदर मीडिया को बुलाए। अरे हम आईएएस ऑफिसर नहीं, हम ब्राह्मण नहीं। आप पांडे जी, आप ब्राह्मण हो।
ब्राह्मण की बात नहीं है,
हाँ, तो आप ऐसे बोल रहे थे कि हमको पता नहीं। एफआईआर दे सकते हैं आप?
सब दे सकता हूँ, सब दे सकता हूँ।
आप दो, अभी दो, मेरे एफआईआर अभी दो।
आप चलिए,
आप बना दोगे, कुछ भी बना दोगे, हाँ, लेकिन एफआईआर तो दो।
नहीं मैं बनाऊंगा, अल्टीमेटली बात कोर्ट में जाएगी ना, है?
अब तो जाएगी, आप तो एफआईआर तो दो।
मेरे घर की बात तो है नहीं, कोर्ट में जाएगी।
बट आप एफआईआर क्यों नहीं दोगे?
कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
हमारे घर में आप एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है?
आप मीडिया में नहीं, आप मीडिया को बुलाए हो, आप मीडिया को बुलाए, अब मैं कौन बुलाएगा?
आप मीडिया में प्रेस ब्रीफिंग दे रहे हैं, है? मैंने बुलाया है तो मैं यहाँ खड़ा होकर बयान दे रहा हूँ मीडिया में।
अब कौन दे रहा है पांडे?
कौन दे रहा है? पूरा मीडिया।
आप इतना चिल्लाओ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ରହିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ସକାଳୁ ସକାଳୁ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ଘର ବାହାରେ ବାରମ୍ବାର ସେ ଅଭିଯୋଗ କରୁଛନ୍ତି ବିନା କୌଣସି ଏଫଆଇଆର ସିବିଆଇ ତାଙ୍କ ଘରେ ରେଡ୍ କରୁଛି ଏବଂ କୌଣସି ସୂଚନା ପୂର୍ବରୁ ଦିଆଯାଇ ନଥିଲା। ଏପରିକି ତାଙ୍କ ଝିଅକୁ ମଧ୍ୟ ମାନସିକ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ ଆଣିଛନ୍ତି। କ'ଣ ରଖିବେ ଏ ନେଇ ଆପଣଙ୍କ ପ୍ରତିକ୍ରିୟା? କାରଣ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇବା ଅଭିଯୋଗ ରହିଥିଲା ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ଏବଂ ମେଫେୟାର ହୋଟେଲ ସାମ୍ନାରେ ଏକ ଦାମୀ ଗାଡ଼ିରୁ ଯେଉଁ ପୁଳା ପୁଳା ଟଙ୍କା ମିଳିଥିଲା, ଏଥିରେ ତାଙ୍କ ସମ୍ପୃକ୍ତି କଥା ମଧ୍ୟ ଉଠୁଥିଲା। ସେ ସମୟରେ ସିବିଆଇ ସମନ କରିଥିଲା, କିନ୍ତୁ ହାଜର ହୋଇନଥିଲେ ବିଷ୍ଣୁପଦ ସେଠୀ।
ନାଇଁ, ଦେଖନ୍ତୁ, ଯୋଉ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ଗୋଟେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ। ଏଇ ଯୋଉ ଆଶ୍ରମ ସ୍କୁଲର ଛାତ ନିର୍ମାଣ କି ଘର ନିର୍ମାଣ ପାଇଁ ମଡର୍ଣ୍ଣାଇଜେସନ ପାଇଁ ଯୋଉ ସବୁ ସେଇ ଲାଞ୍ଚ କାରବାର ହେଇଛି ବୋଲି ଯୋଉ ଅଭିଯୋଗ ଆସିଥିଲା, ସେ ଉପରେ ଅଲରେଡି ବିଷ୍ଣୁପଦ ସେଠୀଙ୍କୁ ସମନ କରାଯାଇଥିଲା ସିବିଆଇ ତରଫରୁ। ତ ଅଲରେଡି ସେ ସମୟରେ ବହୁତ ଚର୍ଚ୍ଚାକୁ ଆସିଥିଲା, ଯୋଉ 10 ଲକ୍ଷ ଟଙ୍କା କେସ୍ ମେଫେୟାର ସାମ୍ନାରୁ ଯୋଉ ଧରା ହେଇଥିଲା ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟର 3 ଜଣ ଡ୍ରାଇଭରଙ୍କୁ ବି ଜେରା କରାହେଇଥିଲା। ତା ସାଙ୍ଗରେ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଜେନେରାଲ ମ୍ୟାନେଜର ଗିରଫ କରାହେଇଥିଲା। ଏ ପରବର୍ତ୍ତୀ ଅବସ୍ଥାରେ ସିବିଆଇ ଯେତେବେଳେ ଜାଣିଲେ ୟାଙ୍କ ନାଁ ଆସୁଛି, ତେଣୁ ସେ ବିଷୟରେ ସମନ କରିଥିଲେ, ସେ ସମୟରେ ସେ ଆଟେଣ୍ଡ କରିନଥିଲେ। ତେଣୁ ଏସବୁ ଦୃଷ୍ଟିରୁ ପରବର୍ତ୍ତୀ ଅବସ୍ଥାରେ ସେ କଣ ରିପ୍ଲାଏ ଦେଇଛନ୍ତି ସିବିଆଇ କୁ, ସେଇଟା ମାନେ ଏପର୍ଯ୍ୟନ୍ତ ସିକ୍ରେଟ। ତେଣୁ ସିବିଆଇ ରେଡ୍ ଏଇଟା ଗୋଟେ ରେଡ୍ ମତେ ଲାଗୁଛି ସିଏ ଅଧିକ ଖୋଳତାଡ଼ କରୁଛନ୍ତି, କେସ୍ର ଇନଭେଷ୍ଟିଗେସନ କରୁଛନ୍ତି ଫର୍ଦର। ପ୍ରକୃତରେ ବିଷ୍ଣୁପଦ ସେଠୀଙ୍କର କେତେ ଦୂର ସମ୍ପୃକ୍ତ ଅଛି, ସମ୍ପୃକ୍ତି ଅଛି, ସେ ସମୟରେ ସେ କନଫର୍ମେସନ ପାଇଁ ବୋଧେ ରେଡ୍ କରୁଥିବେ। ତେଣୁ ସେ ନେଇ ସେଇ ଅଲରେଡି ସରକାର ତାଙ୍କୁ ପ୍ରମୁଖ ବିଭାଗର ଦାୟିତ୍ୱ ଦେଇଥିଲେ, ତାଙ୍କୁ ଅଲରେଡି ବଦଳି କରିକିରି ଓଏସଡି ଜେନେରାଲ ଆଡମିନିଷ୍ଟ୍ରେସନରେ ରଖିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଇନକ୍ୱାରି ଚାଲିଛି, ବୋଧେ ଏଭିଡେନ୍ସ କଲେକ୍ସନ ପାଇଁ ସିବିଆଇ ରେଡ୍ କରିଥାଇପାରେ।
ତେବେ ବର୍ତ୍ତମାନ ବିଷ୍ଣୁପଦ ସେଠୀ ଅଭିଯୋଗ ଆଣିଛନ୍ତି ବିନା କୌଣସି ଏଫଆଇଆରରେ ତାଙ୍କ ଘରେ ଏଭଳି ରେଡ୍ କରାଯାଉଛି ଏବଂ ଏଇ ଯେଉଁ ଘଟଣାକ୍ରମ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଧସ୍ତାଧସ୍ତି ଏବଂ ସିବିଆଇର କର୍ମଚାରୀଙ୍କ ସହିତ ଯୁକ୍ତିତର୍କ, ଏଇ ଚିତ୍ରରୁ ଲାଗୁଛି କି ଆପଣଙ୍କୁ ଯେ ବିଷ୍ଣୁପଦ ସେଠୀ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି?
ତଦନ୍ତ ପ୍ରକ୍ରିୟାରେ ଯେହେତୁ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି, ସେ ତ ବିନା କୌଣସି କାରଣରେ ପ୍ରାଇମା ଫେସି କିଛି ନଥିଲେ ଜଣଙ୍କ ଘରେ ରେଡ୍ କରିବେନି।
ଆଜ୍ଞା। ହୁଁ ହୁଁ
ନିଶ୍ଚିତ ଭାବରେ ପ୍ରାଇମା ଫେସି ତାଙ୍କ ପାଖରେ କିଛି ପ୍ରମାଣ ଥିବ, ଆଉ ସେ ତ ଖାଲିରେ ଆସିକିରି ମାନେ ଉପର ଠାଉରିଆ ଭାବରେ କହିପାରିବେନି।
ହୁଁ
ଇନଭେଷ୍ଟିଗେଟିଂ ଏଜେନ୍ସି ବା ଏନଫୋର୍ସିଂ ଏଜେନ୍ସିର କାମ ହଉଛି ସେମାନେ ପ୍ରାଇମା ଫେସି ଯଦି ତାଙ୍କ ପାଖରେ କିଛି ସବୁତ ଲାଗିଲା, କିଛି ପ୍ରମାଣ ଲାଗିଲା, ତାହେଲେ ସେ କେସ୍କୁ ଆଗକୁ ବଢାଇବେ। କେସ୍ର ଫର୍ଦର ଏଭିଡେନ୍ସ କଲେକ୍ସନ କରିବା ପାଇଁ ସେମାନେ ଯତ୍ପରନାସ୍ତି ଚେଷ୍ଟା କରନ୍ତି କେସ୍କୁ ବିଲ୍ଡ କରିବା ପାଇଁ। ତେଣୁ ଏଇଟା ଗୋଟେ ଲାଞ୍ଚ କାରବାର ହେଇଛି, ଅଲରେଡି ଜଣେ ଦି ଜଣ ତିନି ଜଣ ଆରେଷ୍ଟ ହେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଇନଭଲ୍ଭ, ତେଣୁ ଦୃଷ୍ଟିରୁ ଏଇଟା ସରକାରୀ କାମ। ତେଣୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଦବୀରେ ଥିଲେ ଶ୍ରୀଯୁକ୍ତ ସେଠୀ, ତେଣୁ ସେଇ ଦୃଷ୍ଟିରୁ ବୋଧେ ସେ ରେଡ୍ କରିଥାଇ ପାରନ୍ତି, କାଗଜପତ୍ର ଘରେ କଣ ଥିବ ଜବତ କରିବା ପାଇଁ ବା ସେଇ ରିଲେଟେଡ ଟ୍ରାଞ୍ଜାକ୍ସନ କଣ ଅଛି।
ଶ୍ରୀଯୁକ୍ତ ଛୋଟରାୟ, ପୂର୍ବରୁ ଯେତେବେଳେ ସିବିଆଇ ସମନ କରିଥିଲା, କିନ୍ତୁ କୌଣସି ମତେ ବିଷ୍ଣୁପଦ ସେଠୀ ହାଜର ହେଲେ ନା ନାହିଁ ଏନେଇ କୌଣସି ସୂଚନା ମିଳିପାରି ନଥିଲା। ତେବେ ପାଖାପାଖି 2ରୁ 3 ଥର।
ଏଇଟା ସିବିଆଇ ହିଁ କହିପାରିବେ, ସ୍ପୋକ୍ସମ୍ୟାନ ହିଁ କହିପାରିବେ।
ଆଜ୍ଞା।
ମତେ ଲାଗୁଛି ରେଡ୍ ହେଲା ପରେ ସିବିଆଇ ର ଅଫିସିଆଲ ଷ୍ଟେଟମେଣ୍ଟ ଆସିବ, ସେ କଣ ପ୍ରମାଣ ପାଇଛନ୍ତି, କେସ୍ ବିଲ୍ଡ ହେଇଛି ନା ନାହିଁ, କେସ୍ ଏଫଆଇଆର ଦର୍ଜ ହେଇଛି ନା ନାହିଁ। ତ ବିନା ପ୍ରମାଣରେ ବିନା କିଛି ଇଏରେ ତ ସିବିଆଇ ରେଡ୍ କରିପାରିବନି ନା, ସେ ଗୋଟେ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି।
ହୁଁ
ତେଣୁ ସେଇ ଦୃଷ୍ଟିରୁ ମତେ ଲାଗୁଛି କିଛି ତ ପ୍ରମାଣ ତାଙ୍କ ପାଖରେ ଲାଗିଥିବ ବା କରବୋରେଟ ଇନଫର୍ମେସନ ସେ ଅନ୍ୟଠୁ ଇନଫର୍ମେସନ କରବୋରେଟ କରିଥିବେ, ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାଙ୍କଠୁ କିଛି ମାନେ ଏଇ ଯୋଉ ତାଙ୍କର ଜବାବ ସୁଆଲ କଥାବାର୍ତ୍ତାରୁ ତାଙ୍କୁ ଇଣ୍ଟ୍ରୋଗେସନ କିଛି ତଥ୍ୟ ମିଳିଥିବ, ସେଇ ଦୃଷ୍ଟିରୁ ବୋଧେ ରେଡ୍ କରିଥିବେ।